ଚାଲିଲା।
କାହିଁ ଏପର୍ଯ୍ୟନ୍ତ ଫେରିଲେ ନାହିଁ ସାନୁଜ ଲକ୍ଷ୍ମଣ ମୋହର? ଜାନକୀ ଭାଇର ବିଳମ୍ବ ଦେଖି ରଘୁକୁଳ ସାଇ ବସିଥା ପିଟାଇ ଆସିଲା ଭାଇ। ସୀତାଙ୍କୁ ବୋଇଲେ ଯାଉଅଛି ମୁହିଁ, ବିଳମ୍ବ କଲେ କାର୍ଯ୍ୟ ସିଦ୍ଧ ହେବ ନାହିଁ। ଜାନକୀଙ୍କୁ ଏତି କହି ଗଲେ ରଘୁରାଣ, ବନପତି ଲକ୍ଷ୍ମଣଙ୍କୁ କରି ଅନ୍ୱେଷଣ। କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୋଣରେ ବସି ବାଲି ଘର କରି, କରି ବାଲି ବିଦାରିଣ ଫିରାଇ ପୋଖରୀ। ଡାଳ ଲତା ଖୋଜିଣ ସେ ବାଟିକା ରଚିଲେ, ପିତୃପିଣ୍ଡ ଦେବା ପାଇଁ ଯହୁଁ ସେ ଦେଖିଲେ। ଏମନ୍ତ ମହିମା ସିନ୍ଧୁ ଗୟା ତୀର୍ଥ ଅଟି, ପିଣ୍ଡ ଦେଲେ।
ଦିଅ ମାତ ପିଣ୍ଡ ଦାନ, ପ୍ରେତରୁ ଉଦ୍ଧାର ବହନ। କୁମ୍ଭ ହସ୍ତୁ ଅନ୍ନ କରିଲେ ଭୋଜନ, ସ୍ଥାନ ପାଇବି ଦେବ ଆସନ ରେ ନନ୍ଦିନୀ, ସ୍ଥାନ ପାଇବି ଦେବ ଆସନ। ଚାପ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭ ତିନିଙ୍କୁ ଝୁରି ମୋର ପ୍ରାଣ ଚାଲିଯିବାରୁ ଏ ରୂପ ହେଲା ରେ ନନ୍ଦିନୀ, ଚାଲିଯିବାରୁ ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ, ମନ ମୋର ତୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସ ରେ ନନ୍ଦନେ, ଦେଖି କରିବି ମୁଁ ସ୍ୱର୍ଗ ବାସ।
ପିତା, ମୁଁ ଆପଣଙ୍କ ପିଣ୍ଡ ଦେଇଛି ବୋଲି ଜାଣିଲେ ମୋ ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୁଁ କରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ଏଇ ଚାରି ଜଣଙ୍କୁ ସାକ୍ଷୀ ରଖି ଆପଣଙ୍କୁ ପିଣ୍ଡ ଦେଉଛି ପିତା। ଏଇ ନିଅନ୍ତୁ ପିତା, ମୋ ହସ୍ତରେ ଏବେ ପିଣ୍ଡ ଗ୍ରହଣ କରନ୍ତୁ। ବାମ ଆଣ୍ଠୁ ମାଡ଼ିଣ ବସିଲେ ସୀତା।
ପ୍ରତ୍ୟକ୍ଷ ଦେଖିଲେ ସୀତା ଯହୁଁ ଦଶରଥ। ନମସ୍କାର କରି ନମସ୍କାର କରି ନମ ପ୍ରୀତି କଲେ ମାଥ ଜି, କହି କଲେ ମାଥ। ଦଶରଥ କେଉଁ ପୂର୍ବେ ପୁଣ୍ୟ କରିଥିଲେ। ଅନଙ୍ଗ ନରେନ୍ଦ୍ର କହି, ଅନଙ୍ଗ ନରେନ୍ଦ୍ର କହି, ସ୍ୱର୍ଗପୁର ଗଲେ ଜି, ସ୍ୱର୍ଗପୁର ଗଲେ।
ଜାନକୀ, ଏ ନିଅ ଜାନକୀ, ପିଣ୍ଡ ପାଇଁ ଆୟୋଜନ କର।
ହେଲେ ସ୍ୱାମୀ, ପିତା ଆଉ ପିଣ୍ଡ ଗ୍ରହଣ କରିବେ ନାହିଁ ସ୍ୱାମୀ।
ହେଲେ କାହିଁକି ଜାନକୀ?
କାରଣ ସମୟ ଅତିବାହିତ ହେବାରୁ ପିତା ଫିଟିଗଲେ ସ୍ୱାମୀ।
ନା ଜାନକୀ, ତୁମେ ମିଥ୍ୟା କହୁଅଛ।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର